ଶମ୍ଭୁନାଥ, ଯେମିତିକି ବାତ୍ୟା ଦାନା କୁହାଯାଉଛି, ଏହା ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବା ସହିତ ଇଏ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏବେ ଆଉ ଗୋଟିଏ ସୂଚନା ଆସୁଛି ଯେ ପାରାଦୀପ ଏବଂ ପୁରୀ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏସବୁ ସୂଚନା ଉପରେ ତ ଆମର ନଜର ରହିବ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳ ହିସାବରେ ଆପଣ ସେଇଠି କିଭଳି ଚିତ୍ର ଦେଖୁଛନ୍ତି? ସମୁଦ୍ର କେତେ ଅଶାନ୍ତ ରହିଛି, ତା ସହିତ ଲୋକମାନେ ସତର୍କ ହେଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ବର୍ତ୍ତମାନ ବାତ୍ୟା ଦାନାର ଯୋଉଭଳି ଭାବରେ ପ୍ରଭାବ ଧୀରେ ଧୀରେ ବଢିବାର ଯାହା ଆଶଙ୍କା ରହିଛି, ସେଥିପାଇଁ ପ୍ରଶାସନ ତରଫରୁ ଆରମ୍ଭ କରିସାରିଲେଣି। ଏବଂ ଯଦିଓ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ରହିଛି ତାଳସାରି, ଉଦୟପୁର ଏବଂ ଅଞ୍ଚଳର ଯୋଉ ସତର୍କ କରାଯାଉଛି, ଏ ଡାକବାଜି ଚିତ୍ର ମାଧ୍ୟମରେ ରହିଛନ୍ତି ଫିସାରୀ ଡିପାର୍ଟମେଣ୍ଟ ତରଫରୁ, ସେମାନେ ଆସି ବର୍ତ୍ତମାନ ପହଞ୍ଚି ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ବା ଗଭୀର ସମୁଦ୍ର ଭିତରକୁ ପ୍ରବେଶ କରିଥିଲେ, ସେମାନେ ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ସଚେତନ କରୁଛନ୍ତି। ଅନ୍ୟପଟେ ଚିତ୍ର ଦେଖେଇବି, ଯୋଉଭଳି ଭାବରେ ଯୋଉ ରହିଛି ମତ୍ସ୍ୟଜୀବୀ ମାନେ ଯୋଉ ଭିତର ଗଭୀର ସମୁଦ୍ର ଭିତରକୁ ପ୍ରବେଶ କରିଥିଲେ ମତ୍ସ୍ୟଜୀବୀ ମାନେ, ସେମାନେ ବର୍ତ୍ତମାନ କୂଳକୁ ଫେରିଲେନି ଏବଂ ମାଛ ନେଇକି ଫେରିଲେନି। ଏ ପୁରା ଚିତ୍ର ଦେଖିପାରୁଥିବେ। ଯେହେତୁ ମତ୍ସ୍ୟଜୀବୀଙ୍କ ପାଖରୁ ଯାହା ସୂଚନା ପାଉଥିଲୁ ଯେ ଗଭୀର ସମୁଦ୍ର ଭିତରେ ବର୍ତ୍ତମାନ ଧୀରେ ଧୀରେ ପବନ, ଯେହେତୁ ଆଗରୁ ଯେଭଳି ସମୁଦ୍ରର ଉଚ୍ଚ ଢେଉ ଆସୁଥାଏ, ସେ ଯୋଉ ସମୁଦ୍ର ଅଶାନ୍ତ ହେଲେ ଢେଉ ଆସେ, ସେଭଳିଆ ଉଚ୍ଚ ଢେଉ ଆସିବା ଆରମ୍ଭ କଲାନି ଏବଂ ଯେଉଁମାନେ ଭିତରେ ରହିଛନ୍ତି ସେମାନେ ମଧ୍ୟ ବାହାରକୁ ପ୍ରବେଶ କରିବା ଆରମ୍ଭ କଲେନି। ଅଛନ୍ତି ଯୋଉ ଫିସାରୀ ଡିପାର୍ଟମେଣ୍ଟର ମ୍ୟାଡାମ ଅଛନ୍ତି, ତାଙ୍କ ପାଖରେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଯୋଉ ସଚେତନ କରୁଛନ୍ତି, କଣ ସଚେତନ କରୁଛନ୍ତି ଏବଂ କଣ ସବୁ ମତ୍ସ୍ୟଜୀବୀ ମାନଙ୍କୁ ବାର୍ତ୍ତା ଦଉଛନ୍ତି?
ଦେଖନ୍ତୁ, ଯୋଉ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମକୁ ଗୋଟେ ଆସିଛି ନୋଟିସ, ଯାହାକି ସମୁଦ୍ରରେ ବାତ୍ୟା ଯୋଉ ସୃଷ୍ଟି ହେଇଛି ଦାନା, ତା ଉପରେ ଆମେ ଏୱାର କରାଉଛୁ, ମତ୍ସ୍ୟଜୀବୀ ମାନଙ୍କୁ ଏୱାର କରାଉଛୁ। କାହିଁକି ନା ଫାଷ୍ଟ ପ୍ରଭାବ ହଉଛି ସମୁଦ୍ର ଉପରେ ପଡିବ, ତ ସମୁଦ୍ରକୁ ମାଛ ଧରିବାକୁ ନ ଯିବା ପାଇଁ ଆମେ ତାଙ୍କୁ ବାରଣ କରୁଛୁ। ଆଉ ତାଙ୍କର ଯୋଉ ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଆମେ ତାଙ୍କୁ ଆୱାରନେସ କରାଉଛୁ।
ଆଉ ସବୁ
ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ସମୟରେ ସତର୍କ କରାଯାଉଛି ଏବଂ ଯେଉଁମାନେ ବି ଡଙ୍ଗା ନିଜ ନିଜ ରଖିଛନ୍ତି, ସେ ଡଙ୍ଗାକୁ ମଧ୍ୟ କୂଳକୁ ନେଇ ଆସୁଛନ୍ତି ଏବଂ ସେଠାରେ ସତର୍କତା ମଧ୍ୟ ଜାରି କରାଯାଉଛି।